ପ୍ରବଳ ପରାକ୍ରମୀ ଅଙ୍ଗ ଦେଶର ରାଜା ଆସୁଛନ୍ତି। ଇଏ ହେଲେ ଶିବ ସରାସରୀ। ଏହାକୁ ଗୋଟିଏ ଥରରେ, ଗୋଟିଏ ହାତରେ ଉଠେଇ ଗୋଟିଏ ଥରରେ ଯଦି ଭାଙ୍ଗି ଦେଇ ପାରିଲେ, ସୀତାମାଙ୍କ ସାଙ୍ଗରେ ତମର ସ୍ୱୟଂବର ହବ ନିଶ୍ଚୟ।
ହଁ, ସୀତାମାକୁ ଆଣ, ସୀତାମାକୁ ଆଣ।
ଡାକିଦବା ଆଉ।
ଡାକୁନ, ଦେଖିଲେ ଅଧିକ ବଳ ହବ।
ତମେ ଆଗ ଭାଙ୍ଗ।
ହଁ।
ଭାଙ୍ଗ।
ଭାଙ୍ଗିଦେବି ମନୁ, ଭାଙ୍ଗୁଛି। ଆସ ଆସ ଧନୁର୍ବର।
ସେ କଣ ତମ ସଡୁ?
ହଁ।
ସେ ତ ସଡୁ।
କଣ ଏମିତି କଥାବାର୍ତ୍ତା?
ଆଉ କଣ?
କଣ ବଳୁସା ବୋଲି ଏଠି?
ବଉସା ବୋଲି କଣ?
ହଁ।
ଆସ ଆସ ଧନୁ, ସେ କଣ ଉଠିକି ହାତକୁ ଆସିବ?
ଜାଣିନୁ ଖାଦ୍ୟ ରହିଛି।
ଆଉ କଣ ହତିଆ?
ହଁ?
ସାଳର।
ଆସ ଆସ ଧନୁର୍ବର। ଶିବ ଆସ ଆସ ଧନୁର୍ବର। ଏ ପିଲାମାନେ, ପିଲାମାନେ।
ଉଠଉଛି।
ଉଠ ଉଠ।
ନାଇଁ, ଦେଖିଲେ।
ଆସ ଆସ ଧନୁର୍ବର, ମୋ ହସ୍ତରେ ନିଅ ଦିବାକର, ମୋ ହସ୍ତରେ ନିଅ ଚିର ବିଦାୟ।
ଆଜ୍ଞା, ଏ ରଜାଙ୍କର ରାଜ୍ୟ ନାହିଁ, ଏଗୁଡ଼ିକ ଅଯୋଗ୍ୟ ମୂଳା।
କେତେ କେତେ ରାଜ୍ୟରୁ ସବୁ ରାଜାମାନେ ଆସିଥିଲେ, କିନ୍ତୁ କେହି ହେଲେ ଭାଙ୍ଗି ପାରିଲେ ନାହିଁ ଶିବ ଶରାସନ। ବ୍ରହ୍ମଶ୍ରୀ, ମତେ କିଛି ଉପାୟ ବତାଇ ଦିଅନ୍ତୁ ବ୍ରହ୍ମଶ୍ରୀ।
ରାଜଋଷି।
ବ୍ରହ୍ମଶ୍ରୀ।
ଏଇ ଅଳ୍ପ ସମୟ କଥା ସବୁ ଭୁଲିଗଲେ? ଆପଣ ନିଶ୍ଚିତ ବସନ୍ତୁ।
ବାବା ରାମଚନ୍ଦ୍ର।
ଆସ ବାବା, ଏଇ ଦେଖ, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମାଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ।